ବେଆଇନ କ୍ଲିନିକ୍ ସେଣ୍ଟର ଉପରେ ଅଚାନକ ଚଢ଼ଉ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରାଞ୍ଚଳ ସ୍ଥିତ ବେଆଇନ କ୍ଲିନିକ୍ ପାଥୋଲ୍ୟାବ ଗୁଡ଼ିକରେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ଚଢ଼ଉ କରିଛନ୍ତି। ବିଭିନ୍ନ ସମୟରେ ଗୁଣୁପୁର ଜନସାଧାରଣଙ୍କ ଅଭିଯୋଗ ଆସିବା ପରେ ଆଜି ହଠାତ୍ ଗୁଣୁପୁର ସହରର ବିଭିନ୍ନ କ୍ଲିନିକ୍ ପାଥୋଲ୍ୟାବ ପୋଲିସ ସହାୟତାରେ ଚଢ଼ଉ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ରାୟଗଡ଼ାଙ୍କୁ ତୁରନ୍ତ ଏକ ବୈଷୟିକ ଦଳ ପଠାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ନିମନ୍ତେ ଉପଜିଲ୍ଲାପାଳ ଚିଠି ମଧ୍ୟ କରିଛନ୍ତି। ପୁରୁଣା ଗୁଣୁପୁର ବାଇପାସ୍ ରୋଡ, ପୁରୁଣା ବସଷ୍ଟାଣ୍ଡ, ବାଳିକା ଉଚ୍ଚ ବିଦ୍ୟାଳୟ ଛକ ଆଦିଠାରେ ଥିବା ଏମ୍ଏମ୍ ମେଡିକସ୍ କ୍ଲିନିକ୍, ଅମୂଲ୍ୟ ଭାରତ, ଜୋସେଫ ଶବର, ଅନନ୍ତ ଦାସ, ଆମା କ୍ଲିନିକ୍, ରାଧିକା ଡକ୍ଟର ଚାମ୍ବର ଭଳି ବିଭିନ୍ନ କ୍ଲିନିକ୍ ପାଥୋଲ୍ୟାବ ଉପରେ ଚଢ଼ଉ ହୋଇଥିଲା। କିଛି କ୍ଲିନିକରେ ରୋଗୀ ଥିବା ଦେଖି ସେମାନଙ୍କୁ ତୁରନ୍ତ ଗୁଣୁପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିବା ନିମନ୍ତେ ଉପଖଣ୍ଡ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ଲିନିକ୍ ଗୁଡ଼ିକୁ ଚାବି ପକାଇବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବେଆଇନ କ୍ଲିନିକ୍ ଗୁଡ଼ିକ ଅଭିଜ୍ଞ କ୍ୱାକ୍ମାନେ ଖୋଲି ବିଭିନ୍ନ ରୋଗର ନିରାକରଣ ପାଇଁ ଚିକିତ୍ସା କରୁଛନ୍ତି। ବ୍ୟାପକ ମାତ୍ରାରେ ଅର୍ଥ ଶୋଷଣ କରୁଥିବା ସହ ଦୀର୍ଘ ଦିନ ଧରି ଏହିଭଳି ନିରୀହ ରୋଗୀଙ୍କ ଚିକିତ୍ସା କରି ଭୁଲ ଚିକିତ୍ସା କରିଆସୁଥିବା ଅଭିଯୋଗ ହୋଇ ଆସିଥିଲା। ଆଜି ପ୍ରଶାସନ ଚଢ଼ଉ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଗୁଣୁପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଗକୁ ଚଢ଼ଉ ଜାରି ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ଆଇଏଏସ୍ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।